ରାଜଧାନୀରେ ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଛକରେ ଲାଗିଛି ଟ୍ରାଫିକ୍ ବୋଲାର୍ଡ। ତେବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି ଟ୍ରାଫିକ୍ ବୋଲାର୍ଡ କ'ଣ। ଆପଣ ଦେଖୁଥିବା ଏଇ ଜିନିଷ ଗୁଡ଼ିକ ହେଉଛି ଟ୍ରାଫିକ୍ ବୋଲାର୍ଡ ଏବଂ ଯାହାକି ଆପଣ ଦେଖିପାରୁଛନ୍ତି ଏ ଟ୍ରାଫିକ୍ ଯେଉଁ ରହିଛି ଟ୍ରାଫିକ୍ ପୋଷ୍ଟ, ଟ୍ରାଫିକ୍ ପୋଷ୍ଟରେ ବାମ ପଟେ କୁ ଇଏ ଟ୍ରାଫିକ୍ ବୋଲାର୍ଡ ଦ୍ୱାରା ତାକୁ ସ୍ୱତନ୍ତ୍ରତା କରାଯାଇଛି ଏବଂ ଗୋଟେ ପଟେ ଏ ଟ୍ରାଫିକ୍ ବୋଲାର୍ଡକୁ କହିଲେ ଯେଉଁ ବାମ ପଟେ ଯେଉଁ ଗାଡ଼ି ଗୁଡ଼ିକ ଫ୍ରି ଜୋନ୍ ଯେଉଁ ରହିଛି, ଏ ଗାଡ଼ି ଗୁଡ଼ିକ ଏ ଟ୍ରାଫିକ୍ ବୋଲାର୍ଡ ସାହାଯ୍ୟରେ ଏ ବାମ ପଟଟି ସମ୍ପୂର୍ଣ୍ଣ ରୂପେ ଖାଲି ରଖାଯିବ ଏବଂ ଅନ୍ୟ ଗାଡ଼ି ଗୁଡ଼ିକ ଅପର ପାର୍ଶ୍ୱରେ ଯିବ। ତେବେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏ ହେଉଛି ନାଲକୋ ଛକର ଦୃଶ୍ୟ, କିଭଳି ଭାବେ ବର୍ତ୍ତମାନ ଏଠାରେ ଟ୍ରାଫିକ୍ ଡିସିପି ଏବଂ ଆଡ଼ିସନାଲ ସିପି ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ଟ୍ରାଫିକ୍ ଏସିପି ଏ ସମସ୍ତେ ବର୍ତ୍ତମାନ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବେ ଆପଣ ଇଏ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଏ ଟ୍ରାଫିକ୍ ପକ୍ଷରୁ ଏକ ଅଭିନବ ଉପାୟ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଦେଖନ୍ତୁ, ଯେଉଁଠି ଆମର ତିନିଟା ଲେନ୍ ଅଛି, ସେଥିରେ ଗୋଟିଏ ଲେନ୍ ଲେଫ୍ଟ ବା ସାଇଡ଼୍ଟା ଫ୍ରି ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଇ କ୍ରମରେ ଆମେ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ଲୋକମାନଙ୍କୁ ସଚେତନ କରାଯାଇଥିଲା ଯେ ଲେଫ୍ଟ ସାଇଡ଼୍ଟା ଫ୍ରି ରଖିକି ବାକି ଦୁଇଟା ଲେନ୍ରେ ସମସ୍ତେ ଅପେକ୍ଷା କରନ୍ତୁ, ଲେଫ୍ଟ ସାଇଡ଼୍ରେ ଯାଉଥିବା ଲୋକମାନଙ୍କୁ ସେଇ ସାଇଡ଼୍ଟା ଫ୍ରି ରଖନ୍ତୁ। କିନ୍ତୁ ସେଇଟା ବେଶୀ ଫଳପ୍ରଦ ହେଲା ନାହିଁ। ତେଣୁ ତାକୁ ଟିକେ ଆମେ ଆଉ ଟିକେ ସହଜ କରିବା ପାଇଁ, ଆଉ ଟିକେ ସୁଗମ କରିବା ପାଇଁ ଆମେ ବୋଲାର୍ଡସ୍ ବିଭିନ୍ନ ବର୍ତ୍ତମାନ ଭୁବନେଶ୍ୱର ସିଟିର 20ଟା ଲୋକେସନରେ ବୋଲାର୍ଡସ୍ ଲଗାହେଇଛି। ଯେଉଁଠି ଯେଉଁଠି ତିନିଟା ଲେନ୍ ଅଛି, ସେଠି ଲେଫ୍ଟ ସାଇଡ଼୍ ମୋଷ୍ଟ ଲେନ୍ଟାକୁ କଭର କରିବା ପାଇଁ ବୋଲାର୍ଡସ୍ ଲଗାହେଇଛି। ତେଣୁ ଆମେ ଏଇଟା ଲଗେଇବା ପରେ ଆମେ ଦେଖୁଛୁ କେତେଟା ସ୍ଥାନରେ ଅନୁଧ୍ୟାନ କରିକି ଯେ ଏଇଟା ଲେଫ୍ଟ ଲେନ୍ଟା କିଛି ମାତ୍ରାରେ ଫ୍ରି ରହୁଛି, ସହାୟକ ହେଉଛି। ତେଣୁ ଆଜି ଆମେ ଏଠି ଆସିଛୁ, ଇନ୍ସପେକ୍ସନ୍ କରୁଛୁ ବିଭିନ୍ନ ଛକରେ, ବିଭିନ୍ନ ଜଙ୍କସନ୍ରେ ଏଇଟା କେତେ ଫଳପ୍ରଦ ହେଉଛି ଏବଂ ଡିପେଣ୍ଡିଂ ଅପନ୍ that ଯଦି ଆମେ ଦେଖିବା ଯେ ଏଇଟା ଫଳପ୍ରଦ ହେଉଛି, ତାହେଲେ ଆଗାମୀ ଦିନେ ଅନ୍ୟାନ୍ୟ ଲୋକେସନକୁ ମଧ୍ୟ ଆମେ ଏକ୍ସଟେଣ୍ଡ କରିବା।
ଆପଣ ଦେଖୁଛନ୍ତି କିଭଳି ଭାବେ ଟ୍ରାଫିକ୍ ସମସ୍ୟାକୁ ରୋକିବା ପାଇଁ ବର୍ତ୍ତମାନ ସ୍ଥିତିରେ ଏ ଟ୍ରାଫିକ୍ ବୋଲାର୍ଡର ବ୍ୟବହାର କରାଯାଉଛି, ଯେଉଁଠି ତିନି ଲେୟାର ଅଛି, ତିନି ଲେନ୍ରେ ଯେଉଁ ରାସ୍ତା ଯାଇଛି ତାକୁ ବାମ ପଟକୁ ସମ୍ପୂର୍ଣ୍ଣ ରୂପେ ଖାଲି ରଖିବା ପାଇଁ ବର୍ତ୍ତମାନ ଟ୍ରାଫିକ୍ ବୋଲାର୍ଡର ବ୍ୟବସ୍ଥା କରାଯାଇଛି ଏବଂ ୟାକୁ ବିଭିନ୍ନ ଛକରେ ପ୍ରାଥମିକ ପର୍ଯ୍ୟାୟରେ ବିଭିନ୍ନ ଛକରେ ଏ ବ୍ୟବସ୍ଥା କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଭୁବନେଶ୍ୱରରେ ଯେଉଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି ତାକୁ ନେଇ ଇଏ କେତେ ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।